ମୁଁ କରିଛି ପାପ, ଯେତେ ମୁଁ କରିଛି ପାପ, କ୍ଷମା କର ଆହେ ଜଗନ୍ନାଥ, କ୍ଷମା କର ଆହେ ଜଗନ୍ନାଥ। କରି କରାଉଚ ମାରୁଚ ତାରୁଚ, କରି କରାଉଚ ମାରୁଚ ତାରୁଚ, ଯଦି ଏ କଥାଟି ପ୍ରଭୁ ସତ, କ୍ଷମା କର ଆହେ ଜଗନ୍ନାଥ, କ୍ଷମା କର ଆହେ ଜଗନ୍ନାଥ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷଃ, ମଙ୍ଗଳଂ ଗରୁଡ଼ ଧ୍ୱଜଃ। ମାଧବୋ ମାଧବୋ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟର ନାଥ କାଳିଆ ସାନ୍ତଙ୍କର ନବାଦିନାତ୍ମକ ଯାତ୍ରାର ଆଜି ହେଉଛନ୍ତି ଅନ୍ତିମ ଯାତ୍ରା, ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଆଜି କର୍ମକ୍ଷେତ୍ରରୁ ଏବଂ ଜନ୍ମକ୍ଷେତ୍ର ପରିଦର୍ଶନ କରି, ମାତାଙ୍କୁ ଦର୍ଶନ କରି, ମାଉସୀ ମା ମନ୍ଦିରରେ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇ ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଆଜି ହେଉଛନ୍ତି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ଏବଂ ରୋମାଞ୍ଚକର ପରିବେଶ ଏବଂ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳାଦ୍ରି ବିଜେ, ମହାପ୍ରଭୁ ଆଜି ନୀଳାଦ୍ରି ମଣ୍ଡନ କରିବେ, ଆଜି ରତ୍ନ ସିଂହାସନକୁ ଯିବେ, ଆଜି ଚକା ବୈଠି ଉପରେ ଉପବେଶନ କରିବେ, ପୁନଶ୍ଚ ଫେରିଯିବେ। ସେ ମହାପ୍ରଭୁ ଯିଏ ହେଉଛନ୍ତି ଜଗନ୍ନାଥ, ତତ୍ତ୍ୱ ମତ ଓ ଦର୍ଶନର ସମନ୍ୱୟର ପ୍ରତୀକ ସ୍ୱରୂପ, ତାଙ୍କୁ ନେଇ ସୃଷ୍ଟି ହେଇଛି ଏ ଭାରତବର୍ଷ ତଥା ସମଗ୍ର ଓଡ଼ିଆରେ ଅନେକ ସାହିତ୍ୟ, ଅନେକ ପୁରାଣ, ଗଳ୍ପ, କାବ୍ୟ, କବିତା, ଇତିହାସ ଓ ସଂସ୍କୃତି। ଏଇ ଧାମକୁ କିଏ କହେ ଜଗନ୍ନାଥ ଧାମ ତ କିଏ କହେ ପୁରୀ ଧାମ, କିଏ କହେ ଶ୍ରୀକ୍ଷେତ୍ର ଧାମ, କିଏ କହେ ନୀଳାଚଳ କ୍ଷେତ୍ର, ପୁଣି କିଏ କହେ ପୁରୁଷୋତ୍ତମ କ୍ଷେତ୍ର, ପୁନଶ୍ଚ କିଏ କହେ ଶଙ୍ଖ କ୍ଷେତ୍ର। ତେବେ ଶାସ୍ତ୍ର କହିଲେ ପଞ୍ଚକୋଶ ୟତି ଯୂତମ ଶଙ୍ଖକାର ମନୋହରମ ନୀଳାଚଳେ ସମୁଲ୍ଲାସମ ପାପରାଶି ବିନାଶନ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅନୁଯାୟୀ ଏହାକୁ କୁହାଗଲା, ଇଏ ହେଉଛି ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ର ପଞ୍ଚକୋଶ ଯୁତମ ମନୋହର ନୀଳାଚଳ ସମୁଲ୍ଲାସಂ ପାପରାଶି ବିନାଶନ। ସମସ୍ତ ପାପକୁ ଇଏ ଧୋଇଦେବ ଏଇ କ୍ଷେତ୍ରରେ ଯିଏ ଥରେ ପଦାର୍ପଣ କରିଛି। ଏବଂ ଏହାକୁ ଶଙ୍ଖ କ୍ଷେତ୍ର କୁହାଯାଏ। କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା ସମଗ୍ର ଏଇ ନୀଳାଚଳ ଧାମର 10 ଯୋଜନ ବିସ୍ତୀର୍ଣ୍ଣ 5 ଯୋଜନ ଆୟତ। ଇଏ 10 ଯୋଜନ ଠାରୁ ଆରମ୍ଭ କରି 5 ଯୋଜନ, ଆଶ୍ଚର୍ଯ୍ୟ 5 ଯୋଜନ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ। ପୁଣ୍ୟଭୂମି ଉତ୍କଳ ରାଜ୍ୟର ପୁରୀଠାରେ ଅବସ୍ଥିତ ଏହି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପରିଦୃଶ୍ୟମାନ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରଥତ୍ରୟ, ଆଉ ରଥତ୍ରୟରେ ଆଜି ମହାପ୍ରଭୁ ଆସୀନ ହୋଇଛନ୍ତି। ଏବଂ ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ରଥତ୍ରୟରେ ବନ୍ଧାଗଲାଣି କ'ଣ ନା ଚାରମାଳ। ଚାରମାଳ ବାନ୍ଧିଲେ ଏ ଚାରମାଳ ଦ୍ୱାରା ଦେଇ ମହାପ୍ରଭୁ ତଳକୁ ଆସିବେ ଏବଂ ଆଜି ନୀଳାଦ୍ରି ବିଜେ କରିବେ, ନୀଳାଦ୍ରି ମଣ୍ଡନ କରିବେ। ହେ ନୀଳାଦ୍ରି ବିହାରୀ, ଆଜ ସୋପାନର କାମ କରୁଛି ଏଇ ତାଳ ଗଛ। ଯାହା ହେଉଛି ଏଇ ତାଳ ଗଛ ଦ୍ୱାରା, ଏଇ ତାଳ ଗଛର ଏଇ ଯେଉଁ ସୋପାନ ଆପଣମାନେ ଦେଖୁଛନ୍ତି, ବନ୍ଧା ଚାଲିଛନ୍ତି। ଭୋଇ ସେବକ ଭାଇମାନେ, ସେବାୟତମାନେ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ପରିଚାଳିତ କରୁଛନ୍ତି। ଅପର ପାର୍ଶ୍ୱରେ ମା ଜଗଦମ୍ବା ସୁଭଦ୍ରିକା ଅପେକ୍ଷା କରିଛନ୍ତି। ଆଜି ସେଇ ନୀଳାଦ୍ରି ମଣ୍ଡନ କରିବେ, ନୀଳାଦ୍ରି ବିହାରୀକି ଗମନ କରିବେ। ସତ୍ୟ ଯୁଗରେ ସତ୍ୟବାଦୀ ନୃପଶ୍ରେଷ୍ଠ ସଦାଚାର ରତା ଶୁଚି ଧର୍ମଜ୍ଞ ନ୍ୟାୟଶୀଳଶ୍ଚ ବିଧେହ ପଞ୍ଚମ ପୁରୁଷ ଯେଉଁ ବିଧିଗତ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯିଏ ହେଉଛନ୍ତି ବ୍ରହ୍ମା, ତାଙ୍କ ପୁତ୍ର ମନୁ, ମନୁଙ୍କ ପୁଅ ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ପୁଅ ଆଗ୍ନିଧ, ଆଗ୍ନିଧଙ୍କ ପୁଅ ଇନ୍ଦ୍ରଦ୍ୟୁମ୍ନ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ଏହି ମନ୍ଦିର ନିର୍ମାଣ କରିଥିବାର ମାନେ ଆମେ ସମସ୍ତେ ସେଇ ତାକୁ ଦୃଷ୍ଟିଗୋଚର କରିଛେ। ଏକ ଦେବ ହି ଭୂତାତମ ଭୂତେ ଭୂତେ ବ୍ୟବସ୍ଥିତ, ଏକଧା ବହୁଧାଶ୍ଚୈବ ଦୃଶ୍ୟତେ ଜଳଚନ୍ଦ୍ରବତଃ। ମହାପ୍ରଭୁ ହେ ମଣିମା, ଆପଣ ସବୁଠାରେ ଦୃଶ୍ୟମାନ। ଶ୍ରୀ ଅର୍ଥ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଶ୍ରୀ ଅର୍ଥ ଲକ୍ଷ୍ମୀ, ଭକ୍ତି ପ୍ରୀତି ଶୋଭାବର୍ଦ୍ଧନକାରୀ, ସଦା ଶାନ୍ତି ପ୍ରଦାନକାରୀ। ଶ୍ରୀ ଶବ୍ଦକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଏତେ ସବୁ କଥା ଏ ଶ୍ରୀ ଭିତରେ ରହିଛନ୍ତି। ଜନ୍ମସ୍ଥାନ, ଯେଉଁଠାରୁ ଜାତକ, ଯାହାଙ୍କ ଠାରୁ ସୃଷ୍ଟି, ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ପ୍ରତ୍ୟେକ ଜୀବର ଧର୍ମାତ୍ମା ପୁରୁଷମାନଙ୍କର ହିନ୍ଦୁ ଧର୍ମର ଜାତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନ୍ମସ୍ଥାନ, ଯାହାଙ୍କ ଠାରୁ ଆମେ ସୃଷ୍ଟି, ଯାହାଙ୍କୁ ନେଇ ଆମେ ସୃଷ୍ଟି ହେଇଛେ, ଯିଏ ଆମର ସୃଷ୍ଟିକର୍ତ୍ତା ସେଇ ମହାପ୍ରଭୁ, ସିଏ ହେଉଛନ୍ତି ସମସ୍ତ ଶକ୍ତିର ଆଧାର। ଗ ମାନେ ଗୁହ୍ୟ, ଗ ମାନେ ସାଗର ପରି ଗଭୀର, ଅନନ୍ତ, ଅସୀମ, ଅଶେଷ, ଅବର୍ଣ୍ଣନୀୟ ଏବଂ ଅକଳ୍ପନୀୟ, ଯାହାଙ୍କୁ ଆମେ କଳ୍ପନା କରିପାରିବା ନାହିଁ, ଯାହାଙ୍କର କଥାକୁ ବର୍ଣ୍ଣନା କରିପାରିବା ନାହିଁ, ଯିଏ ହେଉଛନ୍ତି ଅବର୍ଣ୍ଣନୀୟ। ତୁମ୍ଭେ ଅବର୍ଣ୍ଣନୀୟ, ତୁମ୍ଭେ ଯେ ସାହିତ୍ୟ, ତୁମ୍ଭେ ପରା ଯେ ସଂସ୍କୃତ, ଗଦ୍ୟ ପଦ୍ୟ ଆଉ ଉପନ୍ୟାସ ପରା ନାଟକର ଯବନିକ। ମହାପ୍ରଭୁ ହେ କୋଟି କୈବଲ୍ୟନାଥ, ଯିଏ ହେଉଛନ୍ତି ନା ଅର୍ଥ ନିର୍ବିକଳ୍ପ, ନିରହ, ନିରିମୟ, ନିରାକାର, ନିରଞ୍ଜନ, ନିତ୍ୟାନନ୍ଦ, ନିରହଙ୍କାରୀ ଏବଂ ନାରାୟଣ ନାମ ରୂପୀ ଅଟନ୍ତି ଆପଣ। ଥ ମାନେ ସର୍ବଭୂତାତ୍ମା, ସର୍ବଭୂତ ଭିତରେ ଯିଏ ବିଦ୍ୟମାନ, ସର୍ବବିଦ୍ୟମାନ, ସର୍ବସିଦ୍ଧିମାନ, ସର୍ବଧର୍ମମୟ, ଅର୍ଥ ଧର୍ମ କାମ ମୋକ୍ଷ ଯିଏ ଚତୁର୍ବର୍ଗକୁ ପ୍ରଦାନ କରନ୍ତି ସେ ମହାପ୍ରଭୁ ଆପଣ ଅପେକ୍ଷା କରିଛନ୍ତି ଆଜି ମା ତୋରଣ ଲକ୍ଷ୍ମୀ। ଆଜି ଏକ ଅଦ୍ଭୁତ କଥା, ମାଙ୍କ ମନରେ ରୋଷଭର ହେଇଯାଇଛନ୍ତି, ଅଭିମାନିନୀ ସେ ଅଭିସାରିକା ଅପେକ୍ଷା କରିଛନ୍ତି, ବାଟ ଶାଢ଼ୀ ପକେଇଛନ୍ତି, ପୁଷ୍ପରେ ମଣ୍ଡିତା ହେଇଛନ୍ତି ମା ଜଗତଜନନୀ। ତେବେ ମା ଆଜି ଅଭିସାରିକା ରୂପରେ ଅପେକ୍ଷାରତ, ଅପେକ୍ଷା କରିଛନ୍ତି। ହେ ସଜ୍ଜନ ବୃନ୍ଦ।